ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣ କେବେ ଜାଣିଛନ୍ତି କି, ଆପଣ ଯେତେବେଳେ ଆଣ୍ଡ୍ରଏଡ଼୍ ଫୋନ୍ କିଣିବା ପାଇଁ ମୋବାଇଲ ଦୋକାନକୁ ଯିବେ ଆଉ ଯେତେବେଳେ କିଣିକି ଆଣିବେ, ସେ ମୋବାଇଲ ଭିତରେ ହିଁ ଇନକମ୍ କରିବାର ଗୋଟିଏ ଜିନିଷ ଅଛି। ଥରେ ବୁଝନ୍ତୁ ମୋ କଥାକୁ, ସେଇ କଥାଟା ମୁଁ କହୁଛି। ଆଉ ଏଇ ଭିଡ଼ିଓକୁ ଜାଣିବା ପାଇଁ ନିଶ୍ଚୟ ଦେଖନ୍ତୁ। ଆପଣ କେବେ ଅନୁମାନ କରିଛନ୍ତି କି, ଯେତେବେଳେ ଆପଣ ଗୋଟିଏ ଆଣ୍ଡ୍ରଏଡ଼୍ ଫୋନ୍ ଦୋକାନରେ କିଣିବା ପାଇଁ ଗଲେ ଆଉ କିଣିକି ଆଣିଲେ ଆଉ ମୋବାଇଲଟା ଚଲେଇଲେ, ସେ ମୋବାଇଲ ଭିତରେ ଗୋଟିଏ ଆପ୍ଟା ଆଡ଼୍ ହେଇକି ରହିଥାଏ। ଦେଖ ଭାଇ, ୟୁଟ୍ୟୁବ୍ ନ ଦେଖିଲେ ବି ଡାଟା ସରିବ, ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ ବି ଡାଟା ସରିବ। ବରଂ ଆମ ଟ୍ୟାଲେଣ୍ଟଟାକୁ କାହିଁକି ୟୁଟ୍ୟୁବ୍ ମାଧ୍ୟମରେ ଆମେ ପ୍ରକାଶ ନ କରିବା? ଆମ ଭିଡ଼ିଓ ବି ବନତେ ଚାଲିବ, ଆମକୁ ଲୋକ ବି ଜାଣିବେ। କିଏ ଜାଣେ ଭାଇ, ଆଖି ବୁଜି ତୀର ମାରୁ ମାରୁ ସଠିକ୍ ଜାଗାରେ ଯାଇ ଯେତେବେଳେ ଲାଗିଯିବ, ତୁମ ଭିଡ଼ିଓଟା ଭାଇରାଲ୍ ହେଇଯିବ, ସେତେବେଳେ ତୁମକୁ କେମିତି ଲାଗିବ? ସେଇଥିପାଇଁ ମୋ କଥାକୁ ଟିକେ ଭାବ, ହୃଦୟ ନେଇକି ଭାବ। ୟୁଟ୍ୟୁବରେ ଆମେ ନିହାତି ଭିଡ଼ିଓ ବନେଇବା ଦରକାର। ୟୁଟ୍ୟୁବରେ ସବୁ ଅଛି, ପଇସା ଅଛି, ଲାଇଫ୍ ଅଛି, ଜିନ୍ଦଗି ଅଛି, ଇଜ୍ଜତ ଅଛି, ପ୍ରଶଂସା ଅଛି, ସବୁ କିଛି ୟୁଟ୍ୟୁବ୍ ଦେଇଥାଏ। ସେଇଥିପାଇଁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କର ମୋର ଭାଇ। ୟୁଟ୍ୟୁବ୍ ଆପ୍ଟା ମୋବାଇଲ ଆଗରୁ ଆଡ଼୍ ହେଇକି କାଏଁ କାଜେ ରହିଥାଏ? କାହିଁକି ନା ସେ ହେଉଛି ଏ ଦୁନିଆର ଏକ ନମ୍ବର ବ୍ରାଣ୍ଡ ଆପ୍। ସେ ଆପ୍ରେ ଇନକମ୍ ଅଛି, ଟ୍ୟାଲେଣ୍ଟ ଅଛି, ଲୋକ ଜାଣିପାରସନ୍, ଲୋକ ଚିହ୍ନି ପାରସନ୍, ଦୁନିଆନେ ସେ ଆପ୍କେ ଲୋକ ପ୍ରଶଂସା କରୁଛନ୍। ସେଥିର୍ଲାଗି ୟୁଟ୍ୟୁବ୍ ହଉଛେ ବ୍ରାଣ୍ଡ ଆପ୍। କିଏ ଜାଣେ କେତେବେଳେ, କେଉଁ ମୁହୂର୍ତ୍ତରେ, କେଉଁ ସମୟରେ ଆପଣଙ୍କୁ ୟୁଟ୍ୟୁବ୍ କେଉଁ ଜାଗାରୁ ନେଇ କେଉଁ ଜାଗାରେ ପହଞ୍ଚେଇ ଦେବ, ଆପଣ ବି ଜାଣିନଥିବେ। ସେଥିପାଇଁ ପ୍ଲିଜ୍ ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ ଆଉ ନିଜ ଟ୍ୟାଲେଣ୍ଟକୁ ଭିଡ଼ିଓରେ ଦେଖନ୍ତୁ। ନିଜ ଟ୍ୟାଲେଣ୍ଟ କେଉଁଟା ଅଛି ସେଇଟାକୁ ଭାବି ୟୁଟ୍ୟୁବରେ ପ୍ରକାଶ କରନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ସକ୍ସେସଫୁଲ୍ ହେଇ ୟୁଟ୍ୟୁବରେ ଲୋକଲୋଚନକୁ ଆସିବେ। ବର୍ତ୍ତମାନ ଏତିକି ଥାଉ, ଆଗଲା ଗୋଟେ ଭିଡ଼ିଓ ନେଇକି ଆସିବି। ନମସ୍କାର।